ନୟାଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରିବା ପରେ ମୁହଁରେ ଏସିଡ୍ ପକାଯାଇଛି। ଶରଣକୁଳ ଥାନା ବାଉଳି ସାହି ପାହାଡ଼ ତଳୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ମହିଳାଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କେହି ଦୁର୍ବୃତ୍ତ ମହିଳାଙ୍କୁ 2 ଦିନ ତଳେ ଏଠାକୁ ଆଣି ହତ୍ୟା କରିଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରିଛନ୍ତି। ଏ ହତ୍ୟାକାଣ୍ଡରେ 2ରୁ 3 ଜଣଙ୍କର ହାତ ଥିବା ପୋଲିସ ସନ୍ଦେହ କରୁଛି। ଏଥିସହିତ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନରେ ଆଜି ହୁଲୁସ୍ତୁଲ ହେବ ଗୃହ। ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଶୁକ୍ରବାର ବାରମ୍ବାର ଗୃହରେ ଅଚଳାବସ୍ଥା ସୃଷ୍ଟି ହେବା ପରେ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ଶୁକ୍ରବାର ପ୍ରଥମାର୍ଦ୍ଧରେ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି କରିଥିଲା ଶାସକ ଦଳ। ହଟ୍ଟଗୋଳ ଭିତରେ ମାତ୍ର 2 ମିନିଟ୍ ପାଇଁ ଚାଲିଥିଲା ପ୍ରଶ୍ନକାଳ। ସକାଳ 10:32ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେହିଭଳି ଅପରାହ୍ନ ଅଧିବେଶନରେ ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟମାନେ ଗୃହରେ ନାରାବାଜି କରିଥିଲେ, ଯାହାକୁ ନେଇ ଅପରାହ୍ନ 3:34ରୁ 4:05 ଏବଂ 4:05ରୁ 11 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଚଳିତ ଅଧିବେଶନରେ 8ଟି କାର୍ଯ୍ୟଦିବସ ଥିବାବେଳେ ଏଥିରେ 9ଟି ବିଲ୍ ଉପସ୍ଥାପନ ହେବାକୁ ସ୍ଥିର ହୋଇଛି। ବୁଲେଟିନରେ ଜାରି ରହିବ ଖବର, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁସ୍ତାଫିଜ ଅହମ୍ମଦଙ୍କ ପରଲୋକ ହୋଇଛି। କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ମୁସ୍ତାଫିଜଙ୍କର ହୋଇଛି ମୃତ୍ୟୁ। ଗଲା 2.5 ମାସ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ ସୂଚନା ମିଳିଛି ଯେ ମୃତ୍ୟୁ ହୋଇଛି ମୁସ୍ତାଫିଜଙ୍କର, ତାଙ୍କର ବାସଭବନକୁ ଦର୍ଶନ କରିବା ପାଇଁ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ଯାଇଛନ୍ତି ଏବଂ ମୃତ୍ୟୁ ସମୟରେ ତାଙ୍କ ପାଖରେ କିଏ କିଏ ରହିଥିଲେ?
ଲଗ୍ନା, ମୁସ୍ତାଫିଜ ଅହମ୍ମଦଙ୍କର ମୃତ୍ୟୁର ଖବର ମିଳିବା ପରେ ବର୍ତ୍ତମାନ ତାଙ୍କର ସେମିନାରୀ ଛକସ୍ଥିତ ଯୋଉ ବାସଭବନକୁ ତାଙ୍କର ଯୋଉମାନେ ଅଛନ୍ତି, ପ୍ରିୟଜନ ହୁଅନ୍ତୁ କିମ୍ବା କଟକର ବାସିନ୍ଦା ମାନେ ହୁଅନ୍ତୁ କିମ୍ବା ରାଜନୈତିକ ବ୍ୟକ୍ତିବିଶେଷ, ସମସ୍ତେ ଆସୁଛନ୍ତି। କିନ୍ତୁ ଯେମିତିକି ମୁଁ କହିବାକୁ ଚାହିଁବି, ସିଫା ହସ୍ପିଟାଲରେ ତାଙ୍କର ଚିକିତ୍ସା ପ୍ରାୟ 2.5 ମାସରୁ 3 ମାସ ହେବ ଚାଲିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ଥିଲେ। ତାଙ୍କୁ ଆଇସିୟୁରେ ରଖିକି ଚିକିତ୍ସିତ କରାଯାଉଥିଲା ଏବଂ ସେଇଠାରେ ବର୍ତ୍ତମାନ ମଧ୍ୟ ତାଙ୍କର ଶବ ଅଛି ଏବଂ କିଛି ସମୟ ପରେ ତାଙ୍କର ଶବ ସେଇ ହସ୍ପିଟାଲରୁ ବାହାରିକି ଆସିକି ସେମିନାରୀ ଛକରେ ତାଙ୍କର ବାସଭବନରେ ପହଞ୍ଚିବ ଏବଂ ସେଇଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ଯେହେତୁ ତାଙ୍କର କଟକରେ ଅନେକ ପ୍ରଶଂସକ ରହିଛନ୍ତି, ସମର୍ଥକ ରହିଛନ୍ତି, ଅତ୍ୟନ୍ତ ଶାନ୍ତ ସ୍ୱଭାବର ଲୋକ ଥିଲେ ମୁସ୍ତାଫିଜ ଅହମ୍ମଦ। ଅତି ସରଳ, ଲୋକଙ୍କ ସହିତ ମିଶୁଥିଲେ। ତାଙ୍କର ଚଲାବୁଲା ଠାରୁ ଆରମ୍ଭ କରି ତାଙ୍କର କଥାବାର୍ତ୍ତା ସବୁ ଯେହେତୁ ଅତ୍ୟନ୍ତ ମେଳାପି ଥିଲା, ତେଣୁ ଲୋକମାନେ ତାଙ୍କୁ ଅତି ଭଲ ପାଆନ୍ତି। କଟକର ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ପ୍ରସିଦ୍ଧି ଥିଲା, ସେତେବେଳେ ଭଲ କାମ ସେ କରିଥିଲେ। ତେଣୁ କଟକ କାହିଁକି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାଙ୍କର ଯୋଉମାନେ ସମସ୍ତେ ପ୍ରଶଂସକ ହୁଅନ୍ତୁ ବା ସମର୍ଥକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଯୋଉ ଶୋକର ବାର୍ତ୍ତା ପଠାଉଛନ୍ତି ପରିବାର ପ୍ରତି। ଏବଂ ଲାଗୁଛି କିଛି ସମୟ ଭିତରେ ଯେତେବେଳେ ଶବ ତାଙ୍କର ଆସିକି ସେମିନାରୀ ଛକ ବାସଭବନରେ ପହଞ୍ଚିବ, ଯୋଉମାନେ ଅପେକ୍ଷା କରି ରଖିଛନ୍ତି ସମସ୍ତେ ତ ଶ୍ରଦ୍ଧାଞ୍ଜଳି ଦେବେ, ବହୁତ ଭିଡ ହବ, ରାଜନେତା ମାନେ ନିଶ୍ଚିତ ଭାବରେ ତାଙ୍କୁ ଦେଖିବାକୁ ଆସିବେ। କିନ୍ତୁ ବଡ କ୍ଷତି ଯଦି ଆମେ କଟକ କଥା କହିବା, ମୁସ୍ତାଫିଜ ଅହମ୍ମଦକୁ ଗୋଟେ ମୁରବୀ ବୋଲି ସମସ୍ତେ ମାନନ୍ତି। ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦଉଥିଲେ, ମୁରବୀ ଭାବରେ ସମସ୍ତଙ୍କୁ ପରାମର୍ଶ ଦଉଥିଲେ। ତେଣୁ ମୁସ୍ତାଫିଜଙ୍କର ଯୋଉ ଦେହାନ୍ତ ଖବର ନିଶ୍ଚିତ ଭାବରେ ବଡ କ୍ଷତି, କେବଳ କଟକ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏବଂ ରାଜନୀତିର କ୍ଷେତ୍ର ପାଇଁ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି, ଆମେ ଜଣେ ବରିଷ୍ଠ ପରାମର୍ଶଦାତାଙ୍କର ବିୟୋଗ ବୋଲି କହିପାରିବା କଟକ ସହର ପାଇଁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁସ୍ତାଫିଜ ଅହମ୍ମଦଙ୍କର ହୋଇଛି ପରଲୋକ। କଟକର ଏକ ଘରୋଇ ନର୍ସିଂହୋମରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ଆବାସିକ ବିଦ୍ୟାଳୟରେ ବିଷାକ୍ତ ଫଳ ଖାଇ 21 ଜଣ ଛାତ୍ର ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ପାରଳାଖେମୁଣ୍ଡି ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଘଟଣା ଘଟିବା ପରେ ମେଡିକାଲକୁ ଯାଇ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମଙ୍ଗଳ ଅଧିକାରୀ। ସେପଟେ ସମସ୍ତ ପିଲାଙ୍କୁ ସାଲାଇନ୍ ଲଗାଯିବା ସହିତ ଚିକିତ୍ସା ଚାଲିଛି। କେଉଁ ପରିସ୍ଥିତିରେ ପିଲାଏ ବିଷାକ୍ତ ଫଳ ଖାଇଲେ ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
କନ୍ଧମାଳ ବାଲିଗୁଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିହତ ମହିଳା ମାଓବାଦୀଙ୍କ ମୃତଦେହକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବାଗାରକୁ ନିଆଯାଇଛି। ମୃତ ମାଓବାଦୀଙ୍କଠାରୁ ଗୋଟିଏ 303 ରାଇଫଲ, 18 ରାଉଣ୍ଡ ଜୀବନ୍ତ ଗୁଳି, ଅନ୍ୟ କିଛି ସାମଗ୍ରୀ ଜବତ କରାଯାଇଛି। ମୃତ କ୍ୟାଡର ମାଓବାଦୀ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ମାଓ ଡିଭିଜନର ହୋଇଥିବା ବେଳେ ଅନୁମାନ କରାଯାଉଛି। ସେପଟେ ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କ ଭିତରୁ ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟ ଜଣକୁ ବାଲିଗୁଡ଼ା ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ କମ୍ବିଂ କରି ଫେରୁଥିବା ଏସ୍ଓଜି ଯବାନ ଟିମ୍ ସହିତ ମାଓବାଦୀ ମୁହାଁମୁହିଁ ହେବା ପରେ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିଥିଲା ଗୁଳି ବିନିମୟ। ଆଜି ମଧ୍ୟ କମ୍ବିଂ ଅପରେସନ ଜାରି ରହିବ ବୋଲି ଏସ୍ପି କହିଛନ୍ତି।